ହରି ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବ ଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ ଜନ୍ମାନ୍ଧ ଘୋରତିମିରିନାଶନಂ ସତ୍ୟ ପ୍ରକାଶ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ମହାପୁରୁଷ କହୁଛନ୍ତି, ଯେଉଁ କଳ୍କୀ ଲୀଳା ହେବ, କଳ୍କୀ ଲୀଳା ଭିତରେ ପ୍ରଭୁ ଯେତେବେଳେ ଆସିବେ, ଭକ୍ତମାନଙ୍କୁ ଧରିକିନି କି ପ୍ରକାର ଲୀଳା କରିବେ, ଅନେକ ପୁସ୍ତକରୁ ଉଦ୍ଧାର କରି ଆଜି ଗୋଟେ ଅଧ୍ୟାୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। କହିଲେ ରାମରେ, ଯେତେବେଳେ ପ୍ରଭୁ ଅବତାର ହେଇକିନି ଆସିବେ, ଯେତେବେଳେ ମୁଁ ଥିବି, ତୁ ମୋତେ ଦେଖିବୁ, ଚିହ୍ନିବୁ। ଆମ୍ଭେ ବସିଥିବୁ ବାବୁ ଏ ବଟ ମୂଳରେ, ତୁହି ରହିଥିବୁ ଧନ ଆମ୍ଭର ସେବାରେ। ଆମେ ବସିଥିବୁ ଧନ ଏ ବଟ ମୂଳରେ, ତୁମ୍ଭେ ରହିଥିବ ଧନ ଆମ୍ଭର ସେବାରେ। କହିଲେ ଆମ୍ଭ ସେବାରେ ତମେ ଲାଗିଥିବ, ଆମେ ଏ ବଟ ମୂଳରେ ଗୁପ୍ତରେ ବସିଥିବୁ। କେଉଁଠି ନା ନେମାଳ ବଟରେ ଲୀଳା ଚହଟିବ, ଦେବଧ୍ୱଜା ପଡ଼ିଥିବ। ମକର ମାସରେ କାକର ଜଳରେ ଏ ନଦୀମାନ ବହିଯିବ। ବୋଲେ ଆନନ୍ଦ ଭଗବାନ କି। କହିଲେ ସେଇଠି ନେମାଳ ବଟରେ ଲୀଳା ଚହଟିବ, ନେମାଳ ବଟରୁ ଏ ଲୀଳା ଚହଟି ଉଠିବ, ନେମାଳ ବଟରୁ ଲୀଳା ଚହଟିବ। ତେଣୁ ଦେବଧ୍ୱଜା ପଡ଼ିଥିବ, କହିଲେ ଦେବଧ୍ୱଜା ପଡ଼ିଥିବ। ମକର ମାସର କାକର ଜଳରେ ନଦୀ ଗୁଡ଼ାକ ବହିଯିବ। ଗୋଟେ ସମୟ ଆସିବ, ସେ ସମୟ ଭିତରେ ମକର ମାସରେ କାକର ଜଳ ଏମିତି ହେବ, ନଦୀ ଗୁଡ଼ିକ ବହିଯିବ। ଅର୍ଥ ମକର ମାସରେ ପ୍ରବଳ କାକର ବର୍ଷା ହେବ, କରକାପାତ ବର୍ଷା ହେବ। ଯେଉଁ କରକାପାତ ବର୍ଷା ହେବ, ସେ କରକାପାତ ବର୍ଷାରେ ନଦୀ ଗୁଡ଼ିକ ଉଛୁଳି ପଡ଼ିବ, ନଦୀ ଗୁଡ଼ିକ ଉଛୁଳି ପଡ଼ିବ। କହିଲେ ଆଉ କ'ଣ ହେବ ନା ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ, ଶିଶୁ ଅନନ୍ତର ପାଳି, ଚଗଲା ବଳିଆ ମନକୁ ନ ଯିବ, ହସି ମାରୁଥିବେ ତାଳି। କହିଲେ ଇନ୍ଦ୍ରପ୍ରସ୍ଥ ମଧ୍ୟରେ କିଛି ଲୀଳା ଚହଟିବ, ଯେଉଁ ଇନ୍ଦ୍ରପ୍ରସ୍ଥ ମଧ୍ୟରେ କିଛି ଲୀଳା ଚହଟିବ, ତେଣୁ ଚଗଲା ବଳିଆ ମନକୁ ନ ଯିବ, ହସି ମାରୁଥିବେ ତାଳି। ଏ ଚଗଲା ବଳିଆ ଆସିବେ, ଏ ଚଗଲା ବଳିଆ ଆସିଲେ ତେଣୁ ତାଙ୍କ ମନକୁ ଏ କଥା ଯିବନି, ସେ ହସି ହସି ବୁଲିକିନି ତାଳି ମାରୁଥିବେ, କିନ୍ତୁ ଲୀଳା ଲୀଳା ବାଟରେ ହେଉଥିବ, ଏ କଥା କେହି ଜାଣିପାରିବେ ନାହିଁ। ରାମରେ ଏ କଥା ଗୁପ୍ତରେ ରଖିବୁ। କହିଲେ ତାହେଲେ ଇନ୍ଦ୍ରପ୍ରସ୍ଥ, ସେ ଇନ୍ଦ୍ରପ୍ରସ୍ଥ କେଉଁଠି ଅଛି ଆଜ୍ଞା, ମୁଁ କେମିତି ଜାଣିବି? କହିଲେ ରେ ଜାଣିବୁ କ'ଣ, ଏଥର ପାଳି ହେଉଛି ଓଡ଼ିଶା, ଏ ଓଡ଼ିଶା ମଣ୍ଡଳ, ଉତ୍କଳ ମଣ୍ଡଳରେ ଲୀଳା ହେବ। ତେଣୁ ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣା, ହସ୍ତିନା, ପଞ୍ଚକଟକେ ପାଣ୍ଡବଙ୍କ ଠଣା। କହିଲେ ପଞ୍ଚକଟକରେ ଲୀଳା ହେବ। କେଉଁଠି ନା ଇନ୍ଦ୍ରପ୍ରସ୍ଥରେ ହେବ, ଯମପ୍ରସ୍ଥରେ ହେବ, ଜୟନ୍ତାରେ ହେବ, ବାରୁଣାରେ ହେବ, ଆଉ ହସ୍ତିନାରେ ହେବ। ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣା, ହସ୍ତିନା, ପଞ୍ଚକଟକେ ପାଣ୍ଡବଙ୍କ ଠଣା। ତେଣୁ ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ ଶିଶୁ ଅନନ୍ତର ପାଳି। କହିଲେ ଶିଶୁ ଅନନ୍ତର ପାଳି ହେଇଥିବ, ଶିଶୁ ଅନନ୍ତ ସେଇଠି ବସିଥିବେ। ଏ ପଞ୍ଚସଖାଙ୍କ ଭିତରେ ଶିଶୁ ଅନନ୍ତ ଥିବେ।
ଶିଶୁ ଅନନ୍ତ ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ କେଉଁଠି ନା ଇନ୍ଦ୍ରପ୍ରସ୍ଥ। ଯେତେବେଳେ ଇନ୍ଦ୍ରପ୍ରସ୍ଥରେ ଏଇ ପ୍ରକାର ଲୀଳା ହେବ, ଶିଶୁ ଅନନ୍ତର ପାଳି, ଇଏ ଚଗଲା ବଳିଆ ଦୁଇ ଜଣ ଆସିବେ, ତାଙ୍କ ମନକୁ ଯିବନି, ସେ ବୁଲିକିନି ହସି ମାରୁଥିବେ ତାଳି, ସେ ହସି ହସି ତାଳି ମାରୁଥିବେ। ସେତେବେଳେ ରାମରେ ମୁଁ ଗୁପ୍ତରେ ଥିବି, ତେଣୁ ମୋତେ କେହି ଜାଣିପାରିବେ ନାହିଁ, ମୋତେ କେହି ଜାଣିପାରିବେ ନାହିଁ ଆଉ ଚିହ୍ନି ପାରିବେ ନାହିଁ। ନା ଆପଣ କେମିତି ଥିବେ, କେଉଁ ଅବସ୍ଥାରେ ଥିବେ ପଚାରୁଛନ୍ତି ରାମଦାସ। ମହାପୁରୁଷ ଅଚ୍ୟୁତାନନ୍ଦ ସେ କଥା କହୁଛନ୍ତି। କହିଲେ ଗୃହସ୍ଥ ଧର୍ମରେ କିଛି ଦିନ ଯିବ, 50 ଶିଷ୍ୟ କରିବି, ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣନ ସେ ପ୍ରଣବରେ ପଚାରିବ। ସେ ଗୃହସ୍ଥ ଧର୍ମରେ କିଛି ଦିନ ଥିବ। ଯେଉଁ ଭକ୍ତମାନେ ମୋର ଅଛନ୍ତି, ଏ ଭକ୍ତମାନେ ଗୃହସ୍ଥ ଧର୍ମରେ ରହିଥିବେ। ତେଣୁ ଗୃହସ୍ଥ ଧର୍ମରେ ମୁଁ ମଧ୍ୟ ଥିବି, ମୋ ଭକ୍ତମାନେ ମଧ୍ୟ ଗୃହସ୍ଥରେ ଥିବେ। ତେଣୁ ଗୃହସ୍ଥ ଧର୍ମରେ କିଛି ଦିନ ଯିବ, ସେ 50 ଶିଷ୍ୟ କରିବ, ସପ୍ତ ପଞ୍ଚାତ୍ମିକ ବ୍ରହ୍ମଗୁଣନ ସେ ପ୍ରଣବରେ ପଚାରିବ। ସପ୍ତ ପଞ୍ଚାତ୍ମିକ ବ୍ରହ୍ମଗୁଣନକୁ ସେ ପ୍ରଣବରେ ପଚାରିବ। କ'ଣ କରିବ ନା ଧାରଗାର ପର କିଛି ନ ଶୁଣିବ, ନ ମାନିବ ବାଣୀକାର, ଚୁନୁ କାଳି ଦବ ଠକ ସଖା କିରେ ଅଚ୍ୟୁତ କହିଲେ ସାର। କହିଲେ ସେ ଧାର ଗାର ପର କାହା କଥା ଶୁଣିବନି, କାହା କଥା ମାନିବନି, ଧାର ଗାର ପର କିଛି ଶୁଣିବନି, ସେ ନ ମାନିବ ବାଣୀକାର, ଚୁନୁ କାଳି ଦବ ଠକ ସଖା ସବୁ ଅଚ୍ୟୁତ କହିଲେ ସାର। ହେ ସଜନ, ଆଜିର ଅଧ୍ୟାୟ, ଆଜିର ଆଲୋଚନା ସ୍ୱତନ୍ତ୍ରତା, ଯାହାକି ଅନେକ ପୁସ୍ତକରୁ ଉଦ୍ଧାର କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଏହା ହେଉଛି ସ୍ୱତନ୍ତ୍ର କଳ୍କୀ ଲୀଳାର ଏକ ବିଚିତ୍ର ବିଷୟ, ଏକ ବିଚିତ୍ର ବିଷୟ। କହିଲେ କ'ଣ ହେବ ନା ସେଇ ବେଳକୁ କଳି ଲାଗିବ, କଳି ଲାଗିବ, ସେ ବୁଲିବ, ବାହାରେ ବୁଲିବ। ତେଣୁ ବାହାରେ ରହିବି, ବାହାରେ କହିବି, ଭିତରେ ରହିବି, ସଖା ଅଙ୍ଗ ଭାବ ବହି, ନୀତି ନାମ ବ୍ରହ୍ମ ନେଇ ସୁମରିବ, କାହାକୁ ଚିହ୍ନା ନ ଦେଇ। ସେ ବାହାରେ କହିବ ଆଉ ଗୁପ୍ତରେ ଭିତରେ ରହିବ, ଗୁପ୍ତରେ ଭିତରେ ରହିବ, ବାହାରେ କହିବ, ଭିତରେ ରହିବ, ସଖା ଅଙ୍ଗ ଭାବ ବହି, ନୀତି ନାମ ବ୍ରହ୍ମ ନେଇ ସୁମରିବ, ସେ କାହାକୁ ଚିହ୍ନା ନ ଦେଇ, ସେ କାହାରିକି ଚିହ୍ନା ଦବ ନାହିଁ। କହିଲେ ରାମରେ ସେଇବେଳକୁ ମୋତେ କେହି ଚିହ୍ନି ପାରିବେନି। କାହିଁକି ନା ସଖା ପ୍ରତି ସଖା ଜ୍ଞାନ ଉପଦେଶ ମୋହଠାରୁ ପ୍ରକାଶିବ, ସଖା ପ୍ରତି ସଖା ଚିହ୍ନି ପାରିବେନି, କଳି ମାୟା ଭ୍ରମାଇବ। ହେଲେ ସଖା ଆଉ ପ୍ରତି ସଖା ଏମାନେ କେହି ମୋତେ ଚିହ୍ନି ପାରିବେ ନାହିଁ। ଏ ସଖାମାନେ ଆସିବେ, କେହି ଚିହ୍ନି ପାରିବେନି, କି ପ୍ରତି ଶାଖା ମଧ୍ୟ ଯିଏ ଥିବେ ସେ କେହି ଚିହ୍ନି ପାରିବେ। ଏ କଳିମାୟା ସମସ୍ତଙ୍କୁ ଭ୍ରମେଇବ, ଏ କଳିମାୟା ସମସ୍ତଙ୍କୁ ଭ୍ରମେଇବ। କାହିଁକି ନା ସେମାନେ ଭାବିବେ ଇଏ ଗୋଟେ ବିରାଟ ପୁରୁଷ, ବିରାଟ ରୂପ ନେଇକିନି ଆସିବେ। ତେଣୁ ସେ ବିରାଟ ନୁହେଁ, ସେ କ୍ଷୁଦ୍ର ରୂପ ଧରିକିନି ଆସିବେ। କେମିତି ନା ସେଇ ବେଳର କଥାକୁ କହୁଛନ୍ତି। କହିଲେ ସୁତୀକ୍ଷ୍ଣ ଆଶ୍ରମ ନିତ୍ୟସ୍ଥଳୀ ଧାମ ରାମରେ ନିତ୍ୟ ଲୀଳା ଉପୁଜିବ, ମୋ ଦେହେ ବିଶ୍ରାମ କରିବେ ଠାକୁର ହେତୁ କରିଥିବୁ ରାମ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସକୁ କହୁଛନ୍ତି, କହିଲେ ରାମରେ ଶିଷ୍ୟ ପ୍ରତି ଶିଷ୍ୟ ଜ୍ଞାନ ଉପଦେଶ ଇଏ ମୋ ଠାରୁ ପ୍ରକାଶିବ, ସଖା ପ୍ରତି ସଖା କେହି ଚିହ୍ନି ପାରିବେନି, କଳିମାୟା ସମସ୍ତଙ୍କୁ ଭ୍ରମେଇବ। ତେଣୁ ପ୍ରଳୟ ଆସିବ, ସତ୍ୟ ଉପୁଜିବ, ସେ ଭକ୍ତ ଅଙ୍ଗେ ବିହରିବି, ସମ୍ପୂର୍ଣ୍ଣ ଜନମ ହୋଇବିରେ ରାମ, ଏ ଲୀଳା ଖେଳାରେ ମାତିବି। ସମ୍ପୂର୍ଣ୍ଣ ଜନ୍ମ ହେବି ଆଉ ଲୀଳା ଖେଳାରେ ମାତିବି, ସମ୍ପୂର୍ଣ୍ଣ ଜନ୍ମ ହୋଇକିନି ଲୀଳା ଖେଳାରେ ମାତିବି। କେମିତି ନା ଏ 16 କଳା ଧରି ହେବେ ଉଦୟ, ଭକ୍ତ ହିତେ ପ୍ରଭୁ ଲୀଳାରମୟ। ସେ 16 କଳା ଧରିକିନି ଉଦୟ ହେବେ। କିଏ ନା ନା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭିତରେ ଯେତେବେଳେ କଳ୍କୀଙ୍କର କଳା ପ୍ରବେଶ କରିବ, ସେତେବେଳେ ସିଏ 16 କଳା ଧରିକିନି ଲୀଳା ଆରମ୍ଭ କରିବେ। ତେଣୁ 16 କଳାରୁ ସିଏ 64 କଳା, 16ରୁ 32, 32ରୁ 64 କଳା ଧାରଣ କରିବେ। ଯେତେବେଳେ 64 କଳା ଧାରଣ କରିବେ, ସେତେବେଳେ ତାଙ୍କୁ କେହି ଜାଣିପାରିବେନି। କାହିଁକି ନା ସ୍ଥାନେ ପ୍ରକାଶିତ ସ୍ଥାନେ ଲୁକାୟିତ ଗୁପତେ ଯମୁନା ବହେ। କହିଲେ କେଉଁଠି ମୁଁ ପ୍ରକାଶ ହେବି ଆଉ କେଉଁ ଜାଗାରେ ଗୁପ୍ତ ହେଇଯିବି, କେଉଁଠି ମୁଁ ପ୍ରକାଶ ହେବି, କେଉଁଠି ଗୁପ୍ତ ହେବି ବା ସୁପ୍ତ ହେଇଯିବି, ମୁଁ କିଛି ଜାଣିନି। ଜଣେ ସାଧାରଣ ଲୋକ ସାଧାରଣ ହିସାବରେ ବସିଛି। ତେଣୁ ମୋତେ କେହି କିଛି ପଚାରନା, ମୋତେ କେହି କିଛି କୁହନା, ଏ ବିଷୟରେ ମୁଁ କିଛି କହିପାରିବି ନାହିଁ। ତେଣୁ ସ୍ଥାନେ ପ୍ରକାଶ ହେବ, ସ୍ଥାନେ ଗୁପ୍ତ ହେବ। ଗୁପତେ ଯମୁନା ବହେ, ଯେ ଜାଣିଛି ସେହି, ଯିଏ ଜାଣିଛି ସେହି ଚେତୁଆ ଭକତ। ଯିଏ ଜାଣିଛି ସେ ଚେତୁଆ ଭକତ, ସେ ପାଦ ପଦ୍ମ ଚାହିଁ ରହେ। ଯିଏ ଜାଣିଛି ସେ ହେଉଛି ଚେତୁଆ ଭକ୍ତ, ସେ ପାଦ ପଦ୍ମକୁ ଚାହିଁକିନି ସଦାସର୍ବଦା ରହିଛି। ହେ ସଜ୍ଜନ, ଯାହା ହଉ ଆଜି ତ ସମୟ ହେଇଛି। ଏ କଳ୍କୀ ଲୀଳାର ଗୁପ୍ତ ରହସ୍ୟ ଅନେକ ପୁସ୍ତକରୁ ଉପସ୍ଥାପନ ସଂଗ୍ରହ କରି ଆପଣମାନଙ୍କ ଆଗରେ ଉପସ୍ଥାପନ କଲୁ। ତେଣୁ ଆଗାମୀ ଅଧ୍ୟାୟକୁ ଆଲୋଚନା କରିବା ଆଉ ଟିକେ ସୁନ୍ଦର ଭାବରେ, ପରିଷ୍କାର ଭାବରେ। ତେଣୁ ଆପଣମାନେ ଅପେକ୍ଷା କରିଥାନ୍ତୁ ଆଗାମୀ ଦିନକୁ। ପୁଣି ଦେଖାହେବ ନୂଆ ଏକ ଜାଗାରେ ଆଉ ଆଗାମୀ ଅଧ୍ୟାୟରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥି ଦେଖି ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। କାହିଁକି ନା ଏ ଚ୍ୟାନେଲ ଭିତରେ ଅନେକ ତଥ୍ୟ, ଅନେକ ତତ୍ତ୍ୱ, ଅନେକ କଥା ଆପଣମାନେ ଖୋଜିଲେ ପାଇବେ। ସେ ବାଣୀକୁ ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।